ଆରେ ଯୋଉଠି ଥା ତୁ, ଯେମିତି ଥା ତୁ, ଓଡ଼ିଶାରେ ସବୁ ମିଠା। ମନେ ରଖିଥିବୁ, ଭୁଲି ନ ଯିବୁ, ଆମ ସଂସ୍କୃତିଟା ଭାରି ମିଠା, ଆମ କଥା ଭାଷା ଭାରି ମିଠା, ଆମ ଡାକ ହାକ ଭାରି ମିଠା, ଆମ ସଂସ୍କୃତିଟା ଭାରି ମିଠା।
କ'ଣ?
ସମସ୍ତଙ୍କୁ ସାଇ କଳା ସଂସଦ ତରଫରୁ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ବହୁତ ସୁନ୍ଦର କାର୍ଯ୍ୟକ୍ରମ। କଳା ସଂସ୍କୃତିକୁ ବୁଝିପାରୁଥିବା ଏଇ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ଦର୍ଶକମାନେ, ଆପଣମାନେ ଦେଖିଥିବେ ଯେ ସୁନ୍ଦର ଭାବରେ ସେମାନେ ଗୀତକୁ ଏନ୍ଜୟ କରୁଥିଲେ। ଗୀତଟି ଏମିତି ଥିଲା।
କହିବେ ଶେଷରେ, ଅଗଣିତ ଦର୍ଶକ ମାନେ ଆପଣଙ୍କ ଅନେକ ଫ୍ୟାନ୍ ଫଲୋଅର୍ସ ହେଇଗଲେଣି, ତ ସେମାନଙ୍କୁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ନା, ମୁଁ ଏତିକି କହିବି ଯେ ଦେଖନ୍ତୁ, ଆଧୁନିକ ଯୁଗକୁ ଆମେ ନିଶ୍ଚିତ ଭାବରେ ଆପଣେଇଛୁ, କିନ୍ତୁ ଯେଉଁଠି ବି ଯାହା ବି ଥାଉ, ସବୁବେଳେ ଆମ କଳା ସଂସ୍କୃତି ଆମ ପାଇଁ ମହାନ। ଯେଉଁ ବାପା ମାଆଙ୍କର ସ୍ନେହ, ଶ୍ରଦ୍ଧା, ଡାକ ହାକ, ଏସବୁ ଜିନିଷକୁ ଆମେ କେବେ ବି ଭୁଲିବାନି। ସଂସ୍କୃତି ପରମ୍ପରା ସବୁବେଳେ ପରିବର୍ତ୍ତନଶୀଳ, କିନ୍ତୁ ଆମର ଯାହା ମୂଳଦୁଆ ତାକୁ କେବେ ଆମେ ଭୁଲିବା କେବେ ଠିକ୍ ମୁଁ ଭାବିବିନି, କାହିଁକିନା ଏ ସମ୍ପର୍କ ହେଉଛି ଅତୁଟ। ଏ ଅତୁଟ ସମ୍ପର୍କ ଆମେ ଖୋଜିଲେ ବି ପାଇବାନି। ୟା ପ୍ରତି ନିହାତି ଭାବରେ ଆୟୋଜକର୍ତ୍ତାମାନେ ଦାୟିତ୍ୱ, ତାଙ୍କର ଗୁରୁ ଦାୟିତ୍ୱ ରହିବା ଦରକାର। ଆମେ ଯେତେ ଗୀତ ଗାଉନା କାହିଁକି, ଯେତେ ଆଧୁନିକ ଅଶ୍ଳୀଳ ଆଡ଼କୁ ମଧ୍ୟ ଗତି କଲୁଣୁ, କିନ୍ତୁ ଆମେ ଆମ ପର ପିଢ଼ି, ଆମ ପିଲାମାନଙ୍କୁ କ'ଣ ଶିକ୍ଷା ଦେବା, ତାରି ଉପରେ ମୁଁ ସବୁବେଳେ ନିଜକୁ ସାମିଲ କରେ ଯେ ମୋ ସଂସ୍କୃତି, ମୋର ସମାଜକୁ ମୁଁ କ'ଣ ଶିକ୍ଷା ଦେଇପାରିଲି। ମୁଁ ଯେହେତୁ କଣ୍ଠଶିଳ୍ପୀ, ମୋତେ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆପଣମାନେ ଭଲ ପାଇବା ଦେଇଛନ୍ତି, ସାରା ଓଡ଼ିଶାରେ ଆପଣମାନଙ୍କର ବହୁତ ଆଶୀର୍ବାଦ ମିଳିଛି। ତ ମୋର ଜଗନ୍ନାଥଙ୍କ ପାଇଁ ବା ମୋର ପରିବାର ପାଇଁ, ମୋ ସମାଜ ପାଇଁ, ମୋର ରାଜ୍ୟ ପାଇଁ ନିଶ୍ଚିତ ଭାବରେ ସବୁବେଳେ ମୁଁ ଗୋଟିଏ କଥା କହିବି ଯେ ଆମ ସଂସ୍କୃତି, ଆମ ପରମ୍ପରାକୁ କେବେ ବି ଭୁଲିବାନି। ଆମର ଯାହା ବି ଥିଲା, ଆମ ଆରିସା ପିଠାଠୁ ଆରମ୍ଭ କରି, ଆମର ମଣ୍ଡା ପିଠାରୁ ଆରମ୍ଭ କରି, ଆମ ରଜ, ଆମ ଦୋଳ, ଆମ ନୂଆଖାଇ ହଉ, ଯାହା ବି ହଉ, ସମସ୍ତଙ୍କର ଗୋଟେ ଯେଉଁ ଭାଇଚାରାରେ ବାନ୍ଧି ହେଇକି ଆମେ ଅଛୁ, ତାକୁ ଆମେ କେବେ ବି ଭୁଲିବାନି। ନିଶ୍ଚିତ ଭାବରେ ସମସ୍ତେ ମନେ ରଖିବା, ଯେତେ କାର୍ଯ୍ୟକ୍ରମ ହେଉଛି, ଯେମିତି ଆମର ଓଡ଼ିଶୀ ନାଚ ଗୀତ ଆଜି ସାରା ବିଶ୍ୱରେ ଆପଣ ଗୋଟେ ପରିଚୟ ସୃଷ୍ଟି କରିପାରିଛି, ସମ୍ବଲପୁରୀ ଗୀତ ସାରା ବିଶ୍ୱରେ ପରିଚୟ ସୃଷ୍ଟି କରିପାରିଛି। କିନ୍ତୁ ଆଧୁନିକ ଆଡ଼କୁ ଯିବା ଦରକାର, କିନ୍ତୁ ନିଜକୁ ଆମେ ଏମିତି ସାମିଲ କରିବା ଯେମିତି ଆମ ଗୀତରେ ଅନ୍ୟ ଲୋକମାନେ କିଛି ଶିକ୍ଷା ପାଆନ୍ତୁ। ତା ପ୍ରତି ନିହାତି ଆମେ ସଜାଗ ରହିବା। ଯୁବ ସମାଜକୁ ମୁଁ ଅନୁରୋଧ କରିବି, ସବୁବେଳେ ଆମେ ଏଇସବୁ କାର୍ଯ୍ୟକ୍ରମରେ ନିଜକୁ ସାମିଲ କଲାବେଳେ ସଂସ୍କୃତି, ଆମ ପରମ୍ପରା, ଆମ ଭାଷାକୁ କେବେ ବି ତଳେ ପକାଇବାକୁ ଦେବାନି। ଜୟ ଜଗନ୍ନାଥ।
ସଂସଦର ସମ୍ପାଦିକା ଶ୍ରୀମତୀ ପୁଷ୍ପାଞ୍ଜଳି ନାୟକ ଏବଂ ମୁଁ ମଧ୍ୟ ଆମର ସଂସ୍ଥାରେ ଓଡ଼ିଶୀ ନୃତ୍ୟ ଶିକ୍ଷାଦାନ କରୁଅଛି।
କ'ଣ କହିବେ ଆଜିର ଯେଉଁ ପ୍ରୋଗ୍ରାମ କାର୍ଯ୍ୟକ୍ରମ?
ଆମର ସଂସ୍ଥା ହେଉଛି ଆଜକୁ 17 ବର୍ଷ, କିନ୍ତୁ ଆମେ 14 ବର୍ଷ ହେଲା ନୃତ୍ୟ ମଞ୍ଜରୀ ମହୋତ୍ସବ ପାଳନ କରୁଛୁ ଏବଂ ଆମର ଏଥିରେ କଳା ସମ୍ମାନରେ ଆମେ ସବୁ ବର୍ଷ ସମ୍ମାନିତ କରୁଛୁ।
ଏ ବର୍ଷ କାହାକୁ କଳା ସମ୍ମାନ?
ଏ ବର୍ଷ ଆମେ ଓଡ଼ିଶୀ ଗବେଷଣା କେନ୍ଦ୍ରର ଶ୍ରୀମତୀ ସିକତା ଦାସ, ଯିଏକି ଆମର ଓଡ଼ିଶୀ ଗବେଷଣା କେନ୍ଦ୍ରର ସେ କାର୍ଯ୍ୟନିର୍ବାହ କରୁଛନ୍ତି, ଏବଂ ବୀଣାବାଦକ ପଣ୍ଡିତ ଗୁରୁ କେ ରାମାରାଓ ପାତ୍ରକୁ।
ବହୁତ ବହୁତ ଧନ୍ୟବାଦ।